ଲୁ, କେତେ ଦୂରରେ ଦୌଡ଼ିକି ଆଇଲା ସେ। କୋଉ ପଟେ ଆଉଛି, ମୁଁ ଟିକେ ଦେଖେ ତାକୁ।
ଖାଉଛ, ଦେଖିନେଲା।
ସେ ଅନେଇଛି କେମିତି କହିବ, ଯେମିତି ସତରେ ଶୁଣୁଛି କଥା ଗୁଡ଼ା।
କୁଆଡ଼େ ଗଲୁ?
ଘର ଭିତରେ ପଶି ପଳେଇ ଆସିବ।
ଏତେ ଲେଟ୍?
ଆଇଲା।
ଏତେ ଲେଟ୍ କଣ?
ପଳେଇ ଆଇଲା।
ଆସିବୁ ବୋଲି ଘଣ୍ଟେ।
ଭଗବାନ, ରାସ୍ତାରେ ଠିଆ ହେଇଥିଲା, ତାକୁ ଡାକିଲେ ସେ ଦୌଡ଼ି ପଳେଇଲା। ତାର ଗୋଟେ ଖୁସି ଆଉ।
ଯେତେବେଳେ ଡାକିବୁ ସାଙ୍ଗେ ସାଙ୍ଗେ ଆସିବୁ, ଲେଟ୍ କରିବୁନି।
ମିଠାଟା ଖା ଦେ ତ, ଭାଉଜ ଆଣିଥିଲା ନେ।
ମୁଁ ଖାଇବି।
ଏଭଳିଆ ତ ଜନ୍ମ ପାଇଥିବୁନି ନେ। ବେ ସେଠି ଦବ ଆଉ ଏଇଟା ଖଣ୍ଡେଟା ଦେ। ଏଟା ଗୋଟେ ଗୁଣକୁ ହବ ନା ତାର। ବେ, ଏଇଟା ଦେ, ଆଉ ଦେ ନା।
ମୁଁ ହବ।
ଆଉ ଗୋଟେ ଖାଉନୁ ତୁ, ଏଟା ଦେଇନା, ଖରାପ ହେଇଯିବ। ଏନେ ଯା।
ନଡ଼ିଆଟା ଫୁଟେଇ ଦେଇକି ଦେଇଦିଅ।
ହୁଁ।
ନଡ଼ିଆଟା ଫୁଟେଇ ଦେଇକି ଦେଇଦିଅ।
ନା।
ନଡ଼ିଆ ଭୋଗ କରିଦିଅ।
ଯଦି ତ ଜୁଇଁ ଫୁଇଁ ଆସନ୍ତି, ଏଇଟା ଫ୍ରିରେ ଦେଇଦେବ ନା, କାହିଁ ପଇସା ଖର୍ଚ୍ଚ କରିବ?
ଦି ଭାଇ ବସି ବର୍ତ୍ତମାନ ସକାଳୁ ନାସ୍ତା ଚାଲିଛି। ମୋ ଘରର ନୂଆ ବୋଉ ଆଇଛି ବା।
ପୁଣି ଫ୍ୟାନ ପାଖରେ ଦେଇକି।
ଆମ ଯୋଉ ଥଣ୍ଡା ନହେଲେ ଆମେ ରାନ୍ଧି ପାରିବୁନି। ବାହାରେ ରୋଷେଇ ଅଲଗା, ଚୁଲିରେ ବସିକି ରାନ୍ଧିବା ଭାରି କଷ୍ଟ।
ଫ୍ୟାନ ଦେଇକି।
କେମିତି ରାନ୍ଧୁଛନ୍ତି ସେ ନାରୀ ଜାତି, ତାଙ୍କୁ କୋଟି କୋଟି ପ୍ରଣାମ। ନାରୀ ଜାତି ଧନ୍ୟ। ଯୋଉ ଭଳିଆ ତମେ ରାନ୍ଧୁଛ ଏଇ ଚୁଲି ପାଖରେ ବସି, ଗ୍ରେଟ୍।
ତାଙ୍କର ଚାଲିଛି ରୋଷେଇ।
ଆଜି ଆମେ ଫିଲ୍ କରୁଛୁ ଯେ ନାରୀମାନେ କେତେ କଷ୍ଟରେ ରାନ୍ଧୁଛନ୍ତି।
ଆ ହା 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 ହା।
ମୁଁ ତ ଟୋଟାଲି ଗରମ ବେଶୀ ଲାଗିଲା ଯେ ମୁଁ ଟିକେ ଫ୍ୟାନ୍ଟା ଲଗେଇଦିଏ, କମ୍ ସେ କମ୍ ଟିକେ ହାୱା ଆସିଲେ ମୁଁ ରାନ୍ଧିପାରିବି। ଆଉ ମୁଁ ବନେଇ ସାରିଲିଣି ଅଲରେଡ଼ି ଗୋଟେ ଆଇଟମ୍ ବନେଇକି ରଖିଛି ଗୋଟେ ଆଇଟମ୍।
ଭଜା ବନେଇଲେଣି, ୟାପରେ ଝୋଳ ବନେଇଲେଣି।
ବର୍ତ୍ତମାନ ହବ ମଟନ୍।
ଭଜା ହେଇଛି, ଝୋଳ ହବ, ତାପରେ ଡାଲି ହବ। ଆଁ?
ସ୍ପେଶାଲ ତ ବି।
ମଟନ୍ ଆଜି ବନଉଛନ୍ତି। ମଟନ୍ ସିଟି ମାରିକି ରଖିଛନ୍ତି ଆଉ ସେଥିପାଇଁ ମସଲା କଷୁଛନ୍ତି, ବନଉଛନ୍ତି। ମା, ତମ ନୂଆ ବୋଉ ଗୋଟେ ଆଣିଥିଲ ଯୋଉ, ସେ ବା ରାନ୍ଧି ସାରିଲେଣି। ଜଲ୍ଦି ଗାଧେଇକି ଆସୁନ।
ନୂଆ ବୋଉକୁ ମାନତେ ପଡ଼ିବ।
ଦେଖନ୍ତି କେତେ ଖରାରେ ଫ୍ୟାନ୍ ଦେଇକି ବସିକି ରାନ୍ଧୁଛନ୍ତି।
ପ୍ରାଇଜ ଦେବା।
କ'ଣ ଆଜି ପ୍ରାଇଜ୍ ଦେବ ତମ ନୂଆ ବୋଉକୁ? ନା, ସିଏ ତ ଆଶୀର୍ବାଦ ଦେବ ଗୋଟେ। ସେ ଆଜି ଏତେ ଖରାରେ ବସିକି ରୋଷେଇ କରୁଛନ୍ତି, କ'ଣ ଗୋଟେ ନିହାତି କ'ଣ ଗୋଟେ ମିଳିବା ଦରକାର।
ମୁଁ କେତେବେଳେ ଗଲି? ମୁଁ ତ ଇଆଡ଼ୁ ଆସିନି, ଇଆଡ଼ୁ ଗଲିନି, ଦାଣ୍ଡ ବାହାରିବିନି।
ଆମର ସୁନା ପୁଅ ଏଇଠି ଖାଉଛି ବସିକି। ସେ ଖାଉଛି ନା ବୁଣୁଛି ଟିକେ ଦେଖନ୍ତୁ। ସୁନା ପୁଅ, ଖାଉଛ? ଲୋ ମା ଲୋ, ଗାଧୁଆ ବେଳେ ଉଛୁ ରହିଗଲା, ଗାଧୁଆ ବେଳେ ଉଛୁ ରହିଗଲା। ମୁଁ ଗାଧେ ସିଏ ଗାଧେଇବ।
କହିଦେ, ମୁଁ ମାଛ ଭାତ ଖାଉଛି, କହିଦେ।
ସେ ଖାଉଛି କମ୍, ବୁଣୁଛି ବେଶୀ। ତାର ମୋବାଇଲ ନ ଦେଖିଲା ମାନେ ତାର ଖାଇବା ହଉନାହିଁ। ଆବେ ଗୁଗୁଲୁ ଆସିଗଲା। ତା ହିରୋ ହୋଣ୍ଡା, ତା ହିରୋ ହୋଣ୍ଡାଟା ଆସିଲା। ବାହାର କର, ବାହାର କର।
କହୁନ।
ଏଇଲୋ ବାବା, ତା ହିରୋ ହୋଣ୍ଡାଟା ଆସିଲା ଦେଖନ୍ତୁ। ଟିକେ ବସିକି ଚଲେଇଲି ବାବା।
ବସିକି ତ ଚଲେଇ।
ତା ଜେଜେମାକୁ ଟିକେ ବସେଇକି ନେଇଯା। ଏଇ, ତ ଜେଜେମାକୁ ଟିକେ ବସେଇକି ନେଇଯାନି, ଟିକେ ରଥରେ ଛାଡ଼ି ଦେଇ ଆସିବୁ, ଖରା ହେଇଛି। ନେଇଯା ଟିକେ।
ଏ ସାଇକେଲ ସିଟ୍ କିଏ ଚିରିଲା?
କିଏ ଚିରିଛି?
ସଙ୍ଗୀତା ଦେଇ ଚିରିଦେଲା।
ଦେ ଦେ।
ସଙ୍ଗୀତା, ତମେ ଚିରିଛ ନା?
ଦେଇଦି ଚିରି ଦେଇଛି। ମିଛ କଥା କହିଦେଲ। ହେଇଲୋ, ମୁଁ ଚିରିଛି। ହେ ଭଗବାନ, ଏ ଠିଆ ଠିଆ ମତେ ଦୋଷୀ କରିଦଉଛନ୍ତି ଦେଖୁଛ।
ସମସ୍ତ ନାଁ କହିଦେଉଛି, ନିଜେ ଚିରିକି ସମସ୍ତ।
ନିଜେ ଚିରି ଦେଇକି ମୋରି ନାଁକୁ ଦେଇଦଉଛି ଦେଖୁଛ।
ଦେଖୁନ ତାକୁ, ଆଗେ ସଙ୍ଗୀତା ଦେଇ, ତାପରେ ଖୁସି ମା, ତାପରେ ତା ମା, ତାପରେ ଛୁଆ ବାପା।
ଆଜ୍ଞା ଆଜ୍ଞା, ମୋର ନୂଆ ବୋହୂ, ନୂଆ ରୋଷିଆ ମଟନ୍ ବନେଇ ସାରିଲେଣି ଆଉ ଖାଲି ରେଡ଼ି।
ମଟନ କରି ରେଡି।
ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ସମସ୍ତେ ଆସନ୍ତୁ, ମିଶିକି ଖାଇବା। ଏତିକି ତ ମଟନ୍, ସମସ୍ତେ ମିଶିକି ଖାଇବା ଆଉ।
ପିସେ ପିସେ ଖାଇଦବ।
ମାଙ୍କ ମୁଣ୍ଡରେ ଗୋଟେ ଫୁଲ ଫୁଟିଛି।
ଦେଖୁଛି ନା ଯାଇ।
ମାଙ୍କ ମୁଣ୍ଡରେ ଗୋଟେ ଫୁଲ ଫୁଟିଛି। ମା ଫୁଲ ଫୁଟେଇକି ପଳେଇଲେ। ପତ୍ର ଦିଟା ବାହାର କରିଦିଅନି। କାକୁଡ଼ି ଖାଇଦେଲେ ସୁନା ପୁଅ। ମା, ତମ ନୂଆ ବୋଉ ରାନ୍ଧିଥିଲେ ବା, କେମିତି ହେଇଛି କହିଲନି ଖାଇକି?
ଭଲ ହେଇଛି, ମସ୍ତ ରାନ୍ଧିଛି ଆମ।
ତାହେଲେ ଆଜି କିଛି ଗୋଟେ ଗିଫ୍ଟ ତ ବନତା ହେ।
ହଁ, ଦବା।
ବାପା, କ'ଣ ଗିଫ୍ଟ ଦବ ତମ ନୂଆ ବୋହୂ?
ଖୁସି ହେଇକି ସକାଳୁ 50 ଟଙ୍କା ଦେଇଛି।
ନା, ତମ ନୂଆ ବୋହୂ ରାନ୍ଧୁଛନ୍ତି, ମୁଁ ତ ପୁରୁଣା। ତମ ନୂଆ ବୋହୂ ବା ରାନ୍ଧୁଛନ୍ତି ଆଜି ନୂଆ।
ରଜ ଆସୁଛି ଆଉ।
ଗୋଟେ ସୁନାର ନେକଲେସ୍ ଦବା।
ରାଣୀଆର, ରାଣୀଆର।
ନୂଆ ବୋହୂକୁ ସୁନାର ନେକଲେସ୍।
ଇଏ ହେଲେ ଆମ ନୂଆ ବୋହୂ।
ମୁଁ ଶୁଣୁଛି କିଏ କଣ ଦଉଛନ୍ତି, ଦିଅନ୍ତୁ, ଦେଲା ବେଳେ ଜଣା ପଡ଼ିବ।
ମୁହଁ ଛୁଆ କେତେ କ'ଣ ମିଳୁଛି ଦେଖିବା। ଆଉ ଫାଷ୍ଟ ରୋଷେଇ ନା କ'ଣ ଆଜି?
ନା, ଯେତିକି ପସନ୍ଦ କଲେ ବାସ୍, ମୋର ସେତିକି ପେଟ ପୁରିଗଲା, କିଛି ଦରକାର ନାହିଁ।
ସୁନା ପୁଅ, ତମେ କ'ଣ ଖାଉଛ? କ'ଣ ଖାଉଛ ତମେ? କାକୁଡ଼ି। ମତେ ଟିକେ। ଏ ବାବା, ଆଜି କ'ଣ ଦାନ କଲୁ ଏ? ନା, ତୁ ଖା, ତୁ ଖା, ତୁ ଖା, ତୁ ଖା।
ସୌମ୍ୟ, ତମେ ଖା। ପଳିଆ, ହାଇ, ପଇଲା, ପଳିଆ, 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 ପଳିଆ। ସୌମ୍ୟ, ଜେଜେ ପାଖକୁ ପଳିଆ।
ଧରା ପଡୁନି ତ।
ନା, ମୋ ମା। ନା, ମୋ ମା। ତମ ଜେଜେମା ନୁହେଁ, ମୋ ମା।
ଅଛି। ହଉ।
ଭାଇ ଆଜି ୱାକିଂରେ ଯାଇନାହାନ୍ତି ଗୋଟେ, ତାଙ୍କ ଗୋଡ଼ ବିନ୍ଧା ହେଉଛି।
ଆଜି ମୋ ଦେହ ଟିକେ ଭଲ ନଥିବାରୁ ଆମେ ୱାକିଂ ଯାଇନୁ, ତେଣୁକରି ସିଏ ନ ଯିବାରୁ ତା ଗୋଡ଼ ବିନ୍ଧୁଛି।
ନଶା କ୍ଷୀର ପା ଅଛି ଯେ।
ଏଇଟା ଫୁଟେଇ ଗରମ କରିକି ଦବ କହିବ।
ଫ୍ରିଜରେ ରଖିଥିଲି।
ଏଟା ଗରମ କରିକି ଦବ, ରୁଟି ସହିତ ଖାଇବ। ଗୋଟେ ବିସ୍କୁଟ ପକେଇଦବ। ହଁ।
ଆମ ଲକି ତା ଜେଜେମା ମୁଣ୍ଡ କୁଣ୍ଡେଇ ଦଉଛି। ଜଟ ମାରିବୁ ନା ଲଜ?
ମୁଁ ଜଟ ଶିଖିନାହିଁ।
ଖାଲି ମୁଣ୍ଡ କୁଣ୍ଡେଇ ଦବୁ।
ମୁଁ ଖାଲି ଏତିକି ଜାଣିଛି, ତିନି ପାର କରିଦବୁ, ତାକୁ ଘୁଣ୍ଡୁ ଘୁଣ୍ଡୁ ହେଇକି ବାନ୍ଧିଦବୁ।
ବେଣୀ ପକେଇତେ। ହଉ, ଦେଖିବା କେମିତି ବେଣୀ ପକେଇବୁ ତ ତୋ ଜେଜେମାର।
ନା।
ସେ ତାର ବସିକି ମୁଣ୍ଡ କୁଣ୍ଡେଇ ଦଉଛି ଆମ ଲକୁ। ଭଲସେ ବେଣୀ ମୁଡ଼ି ଦବୁ ମୁଣ୍ଡ କୁଣ୍ଡେଇକି।